20,000 ଥର ନିଜ ଦେହରେ ଛୁଞ୍ଚି ଫୋଡ଼ି ଫ୍ୟାନ୍ ପାଲଟିଛନ୍ତି ଯୁବନେତା ବିଶ୍ୱନାଥ ସୁତାର। ଦଳ ଓ ଦଳୀୟ ନେତାଙ୍କ ପ୍ରେମରେ ଯୁବନେତା ବିଶ୍ୱନାଥ ସୁତାର। ନିଜ ଦେହରେ 20,000ରୁ ଉର୍ଦ୍ଧ୍ୱ ଥର ଛୁଞ୍ଚି ଆଘାତ ପାଇ 2 ଦିନ ଯନ୍ତ୍ରଣା ଅନୁଭବ ନିଜ ଦେହରେ ଆଙ୍କିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଫଟୋଚିତ୍ର। ରାଜନୀତିକୁ ବ୍ରତ ଭାବରେ ନେଇ ସମାଜ ସେବାକୁ ମନ ବଳାଇଛନ୍ତି ଶ୍ରୀ ସୁତାର। ନିଜର ପେସା ହୋଟେଲ ଓ ଲଜ୍ ବ୍ୟବସାୟ ଥିବା ବେଳେ ନିଷ୍ଠା ଭାବେ କରିଛନ୍ତି ରାଜନୀତି। ଏବେ ସେ ବିଜେପି ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଦେହରେ ଆଙ୍କିଛନ୍ତି ତାଙ୍କର ପ୍ରତିଛବି। ଏଥିନେଇ ତାଙ୍କୁ ଚାନ୍ଦବାଲି ଅଞ୍ଚଳରେ ବହୁ ଶୁଭେଚ୍ଛୁକ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ମୋ ନାଁ ହେଉଛି ବିଶ୍ୱନାଥ ସୁତାର। ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସାଧାରଣ ସମ୍ପାଦକ, ଓବିସି ମୋର୍ଚ୍ଚା, ଘର ଚାନ୍ଦବାଲି ଏବଂ 219 ନମ୍ବର ବୁଥରେ ସଭାପତି ଅଛି। ମୁଁ ମୋର ପ୍ରିୟ ନେତା ଏବଂ ମୋର ଜୀବନରେ ପରାମର୍ଶଦାତା ଏବଂ ମାର୍ଗଦର୍ଶକ ମନମୋହନ ସାମଲଙ୍କ ବିଷୟରେ ମୁଁ କିଛି ଅଜଣା କଥା ସମସ୍ତଙ୍କ ସାମ୍ନାରେ ପ୍ରକାଶ କରୁଛି। ଦେଖନ୍ତୁ, ମନମୋହନ ସାମଲ ଏମିତି ଗୋଟେ ଲିଡ଼ର, ଆଜିକାଲି ଲୋକ ଭୋଟ ସଂଗ୍ରହ କରିବା ପାଇଁ ଯୁବପିଢ଼ିମାନଙ୍କୁ ନିଶା, ପଇସା ପତ୍ର ଦେଇକି ଭୋଟ ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମନମୋହନ ସାମଲ ଏମିତି ଗୋଟେ ଲିଡ଼ର, ଯଦି କୌଣସି ଲୋକ ତାଙ୍କର କାର୍ଯ୍ୟକର୍ତ୍ତା କିମ୍ବା କେହି ଲିଡ଼ର କିମ୍ବା ସାଧାରଣ କର୍ମୀଟିଏ ଯଦି ନିଶା ଦ୍ରବ୍ୟ କରୁଛନ୍ତି, ତାଙ୍କୁ ସେ ଗାଳି ଦେଉଛନ୍ତି, ମାରୁଛନ୍ତି, ସିଧା କହୁଛନ୍ତି ଯେ ତୁମେ ନିଶା ଦ୍ରବ୍ୟ ଦୂରେଇକି ରୁହ। ସିଏ ହେଉଛନ୍ତି ମନମୋହନ ସାମଲ। ମୁଁ ତାଙ୍କୁ ମୋ ହୃଦୟରେ ଜାଗା ଦେଲି ଯେ ଏହି ହୃଦୟରେ ଯେଉଁ ଫଟୋଟି ମୋର ରହିଲା, ମୁଁ ଭାବିଲି ଯେ କୌଣସି ଭୁଲ କରିବି ନାହିଁ, କେବେ ବି କୌଣସି ଅତ୍ୟାଚାର କରିବି ନାହିଁ କିମ୍ବା କୌଣସି ଜିନିଷରେ ହିଂସା ରାଜନୀତି କରିବି ନାହିଁ। ଏଇ ଫଟୋଟି ମୋତେ ବାରମ୍ବାର ଚେତେଇବ ଯେ ଏଇଭଳି ଭାବରେ ଚାଲ। ଯେଉଁ ମାର୍ଗଦର୍ଶକ ସେ ଆମକୁ ଦେଇଥିଲେ, ବାପା ମାଆଙ୍କ ସାଙ୍ଗରେ ରୁହ, ପରିବାରଙ୍କ ସାଙ୍ଗରେ ରୁହ, ହିଂସା ରାଜନୀତି କର ନାହିଁ, ଅସହାୟ ଲୋକଙ୍କୁ ସାହାଯ୍ୟ କର, ଗରିବ ଖଟିକିଆ ଲୋକଙ୍କ ପାଖରେ ଛିଡ଼ା ହୁଅ। ତେଣୁ କରିକି ସାଧାରଣ ଲୋକଙ୍କୁ ଯଦି ତୁମେ ସାହାଯ୍ୟ କରିବ, କେହି ନ ଦେଖନ୍ତୁ, ଭଗବାନ ତୁମକୁ ଦେଖିବ। ତ ଏଇଭଳି ଯେଉଁ ପ୍ରେରଣା ଆମକୁ ଯୋଗାଇଥିଲେ, ସେଇ ପ୍ରେରଣା ସବୁ ସମୟ ପାଇଁ ମୋ ପାଖରେ ରହୁ। ତେଣୁକରି ମୁଁ ତାଙ୍କୁ ମୋ ହୃଦୟରେ ଜାଗା ଦେଇଛି। ମୋର ପ୍ରିୟ ନେତା, ମୁଁ ଯାହାଙ୍କୁ ମୋ ଜୀବନର ମାର୍ଗଦର୍ଶକ ଭାବୁଛି, ସେ ମୋର ହୃଦୟରେ ଜାଗା ପାଇଛନ୍ତି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।